ଆମେ ଟ୍ରାଫିକଟା ନିଶ୍ଚିତ ସମସ୍ୟା ଦେଖାଦେବ, କିନ୍ତୁ ପୋଲିସ ଯେତିକି ଅଛନ୍ତି ତାକୁ ସେ ବାଣ୍ଟି କୁଟିକି ଯେଉଁ ଜାଗାରେ ଭିଡ଼ ହେବ ତାକୁ ସରଳୀକରଣ କରିବେ, ଟ୍ରାଫିକ୍ ସମସ୍ୟା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏକରେ ୱାଟକୋ ଏବଂ ସ୍ୱରେଜ ଯେଉଁଭଳି ଭାବେ ସହରର ବିଭିନ୍ନ ଅଞ୍ଚଳ ଖୋଳାଯାଇଛି, ତାହା ଯଦି ଠିକ୍ କରା ନଯାଏ ତାହେଲେ ବହୁତ ସମସ୍ୟା ଦେବ। ପୂଜା ପାର୍ବଣ ଫେଷ୍ଟିଭ ମୁଡ଼ରେ ଯେଉଁମାନେ ଅଛନ୍ତି ଜନସାଧାରଣ ବହୁ ସଂଖ୍ୟାରେ ଯିବେ ଏବଂ ବହୁତ ହଇରାଣ ହେବେ, ସେ ଗାତରେ ପଡ଼ିବେ, ଲୋକ ବି ଖଣ୍ଡିଆ ଖାବରା ହେବେ, କ୍ଷତି ମଧ୍ୟ ହେବ ଜନସାଧାରଣଙ୍କର।
କ'ଣ ଚାହାନ୍ତି
ତେଣୁ ଆମେ ଚାହୁଁଛୁ ତାର ସମାଧାନ ପୂଜା ପୂର୍ବରୁ, ଫେଷ୍ଟିଭ ପୂର୍ବରୁ ହେବା କଥା।
ସମ୍ଭବ?
ଯେତିକି ସମ୍ଭବ ସରକାର ନେଇଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସ୍ୱରାଜ ଶାସନ ମାନେ ସ୍ୱାୟତ୍ତ ଶାସନ ଦିବସ ଚାଲିଛି ସପ୍ତାହ, ଆସନ୍ତାକାଲି ହେବ। ଅଳିଆ କୁଢ଼ କୁଢ଼ ଅଳିଆ ବର୍ତ୍ତମାନ ବିଭିନ୍ନ କଲୋନୀରେ ପଡ଼ିକି ରହିଛି, କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଇଏ ହେଉଛି ତାର ଅବସ୍ଥା। ତେଣୁ ୟାକୁ ସମାଧାନ କରିବା ପାଇଁ କମିଶନର, ଆଡ଼ିସନାଲ କମିଶନର କହିଛନ୍ତି, ମେୟର ମହୋଦୟା କହିଛନ୍ତି, ତାକୁ ନିଶ୍ଚିତ ଭାବରେ ସମାଧାନ କରିଦେବା ପାଇଁ କହିଛନ୍ତି।
2 ବର୍ଷ ହେଲା ଯେଉଁ ପୂଜା ବନ୍ଦ ହେଇଥିଲା, ଏ ବର୍ଷ ପାର୍ବଣ ଅତି ଜୋରସୋରରେ ପାଳନ କରାଯିବ। କିନ୍ତୁ ଆଜି ଆମକୁ କମିଶନର ଯାହା ପ୍ରତିଶ୍ରୁତି ଦେଲେ ଯେ ଆମକୁ ଲାଗୁଛି ସବୁବେଳେ ସବୁ 2019 ପୂର୍ବରୁ ଯେମିତି ପୂଜା ହେଉଥିଲା ସେଇଭଳି ଭାବରେ ପୂଜା ହେବ। ଆଉ ଆମକୁ
କୋଉ କୋଉ ପଏଣ୍ଟ ଗୁଡ଼ା ଉପରେ ପୁଲିସ ନଜର ଦେବା ଦରକାର, ପୁଲିସ ପ୍ରଶାସନ ଏଗୁଡ଼ାକୁ ଗୁରୁତ୍ୱ ଦେବା ଦରକାର?
କାରଣ ଏଥର ବହୁତ ଲୋକ ହେବେ, ସେଥିପାଇଁ ଆମେ କହିଛୁ ଟ୍ରାଫିକ୍ ସମସ୍ୟା ଗୋଟେ, ମ୍ୟୁନିସିପାଲିଟିକି କହିଛୁ ଆମର ଯେଉଁ ସ୍ୱରେଜ ଖୋଳାଖୋଳି ହେଇଛି ସେଗୁଡ଼ାକୁ କେମିତି ଟେମ୍ପୋରାରୀ ବନ୍ଦ କରିବା ପାଇଁ, ଆଉ ଯେଉଁଗୁଡ଼ା ଖୋଳିବା ପାଇଁ ଏବେ ଆରମ୍ଭ କରିଛନ୍ତି ସେଗୁଡ଼ାକୁ ବନ୍ଦ କରିବା ପାଇଁ। ସେଥିପାଇଁ ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେଗୁଡ଼ାକୁ ବନ୍ଦ କରାଯିବ। କରାହେଇକି ଆମେ ଯେଉଁଭଳି ଭାବରେ କରୁଥିଲୁ ଆଗରୁ ଆମେ ଚେଷ୍ଟା କରୁଛୁ ସେଇଭଳି ଆମମାନଙ୍କର ବି କୋଅପରେସନ୍ ମ୍ୟୁନିସିପାଲିଟି ଆଉ କମିଶନର ପୋଲିସ ସାଙ୍ଗରେ ରହିବ।
ସିଙ୍ଗଲ ୱିଣ୍ଡୋ ଯେଉଁ ସିଷ୍ଟମ କଥା ଉଠେଇଲେ ସେଟା ସମ୍ଭବ?
ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ସେଇଆ ହିଁ ରହିବ। ଆଉ ଯେଉଁଗୁଡ଼ାକ ଆମ ପଞ୍ଚାୟତରେ ଯାଉଛି ସେଇଟା ଆଡ଼ିସନାଲ୍ ADM ନିଜେ କହିଛନ୍ତି ଯେ ସିଙ୍ଗଲ ୱିଣ୍ଡୋ ADM ନିଜେ ତାଙ୍କ ଅଫିସରେ କରିବେ, ସିଙ୍ଗଲ ୱିଣ୍ଡୋ ସେଇଟା ବି ହେବ।
ଆପଣ କହିଲେ ଗୋଟେ BMC ତରଫରୁ ଗୋଟେ ଟୋକନ କିଛି ମନି ଗୋଟେ ଦିଆଯାଏ ପ୍ରତି ଇଏକୁ 5 ଲକ୍ଷ
BMC ତରଫରୁ ଆମକୁ ଦିଆଯାଉଥିଲା 5 ଲକ୍ଷ ଟଙ୍କା ୱାର୍ଡ଼ର ଡେଭଲପମେଣ୍ଟ। ଏ ବର୍ଷ ବି କମିଶନର ଡିକ୍ଲେୟାର କଲେ ସେଇ 5 ଲକ୍ଷ ପ୍ରତି ୱାର୍ଡ଼କୁ ପୂଜାର ପେରିଫେରି ରାସ୍ତାକୁ ଠିକ୍ କରିବା ପାଇଁ ସେଇ 5 ଲକ୍ଷ ରିପେୟାରିଂ କରିବା ପାଇଁ ସେଇ 5 ଲକ୍ଷ ସବୁ ୱାର୍ଡ଼କୁ ଦିଆଯିବ।